ଭାରତର ମିଡିଲ୍ ଅର୍ଡର ଏବେ ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଯେଉଁଥିପାଇଁ ଭାରତ ଆଉ ରିସ୍କ ନେବାକୁ ଚାହୁଁନି। ଏମିତି କହି ସୂର୍ଯ୍ୟକୁମାରଙ୍କ ସପକ୍ଷରେ ବାହାରିଛନ୍ତି ମହେନ୍ଦ୍ର ସିଂ ଧୋନି। ସୂଚନା ଅନୁସାରେ ସୂର୍ଯ୍ୟକୁମାର ଯାଦବ ଭଲ ଫର୍ମରେ ଥାଇ ମଧ୍ୟ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳୁନାହିଁ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ନିଜ ବାଇଟ୍ରେ କହିଛନ୍ତି, ସୂର୍ଯ୍ୟକୁମାରଙ୍କୁ ମ୍ୟାଚ୍ରେ ସୁଯୋଗ ନ ମିଳିବା ବହୁତ ବଡ଼ କାରଣ ରହିଛି। ତାକୁ ନ ବୁଝି ଟିମ୍ ମ୍ୟାନେଜମେଣ୍ଟକୁ ଟ୍ରୋଲ୍ କରିବା ଆଦୌ ଠିକ୍ ନୁହେଁ। ସୂର୍ଯ୍ୟ ଜଣେ ଭଲ ବ୍ୟାଟର, ଆଉ ଏଥିପାଇଁ ତାଙ୍କୁ ଦଳରେ ସ୍ଥାନ ମିଳୁନି, କାରଣ ଭାରତ ଆଉ ରିସ୍କ ନେବାକୁ ଚାହୁଁନି। ସେ ଆହୁରି କହିଥିଲେ, ଗତ କିଛି ବର୍ଷ ହେଲା ଭାରତୀୟ ମିଡିଲ୍ ଅର୍ଡର ଆଦୌ ଭଲ ନଥିଲା, ସେଥିପାଇଁ ଭାରତକୁ ବହୁତ ମ୍ୟାଚ୍ରେ ପରାସ୍ତ ହେବାକୁ ପଡ଼ିଲା। କିନ୍ତୁ ଏସିଆ କପ୍ ପରେ ଭାରତର ମିଡିଲ୍ ଅର୍ଡର ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ଯଦି ରୋହିତ ଶର୍ମା ଆଉ ବିରାଟ କୋହଲି ଫେଲ୍ ମାରନ୍ତି, ତାହେଲେ କେଏଲ୍ ରାହୁଲ ଆଉ ଶ୍ରେୟସ ଆୟର ପାଳିକୁ ସମ୍ଭାଳି ନେଉଛନ୍ତି। ଆଉ ଏବେ ବିରାଟ କୋହଲି, କେଏଲ୍ ରାହୁଲ ଓ ଶ୍ରେୟସ ଆୟର ବହୁତ ଭଲ ଫର୍ମରେ ଅଛନ୍ତି। ସେଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଡ୍ରପ୍ ନ କରି ତାଙ୍କ ମନୋବଳ ଭାଙ୍ଗିବାକୁ ଚାହୁଁନି। ଯଦି ମ୍ୟାନେଜମେଣ୍ଟ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ଦିଏ ଆଉ ସୂର୍ଯ୍ୟକୁମାର ଫେଲ୍ ମାରନ୍ତି, ତାହେଲେ ସାରା ଦେଶ ଟିମ୍ ମ୍ୟାନେଜମେଣ୍ଟକୁ ଟ୍ରୋଲ୍ କରିବାରେ ଲାଗିବ। ତେଣୁ ଭାରତ ଆଉ ରିସ୍କ ନେବାକୁ ଚାହୁଁନି। ଏଥିପାଇଁ ସୂର୍ଯ୍ୟକୁ ଆଉ ଦଳରେ ସ୍ଥାନ ମିଳୁନାହିଁ।